ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଗଣେଶ ପୂଜା ଉପଲକ୍ଷେ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଚୁଡ଼ା ଆଉ ନଡ଼ିଆର ଲଡ଼ୁ। ରେସିପିଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଘରେ ଥିବା ସାମଗ୍ରୀରେ ଆଜି ଆମେ ବନେଇବା ଚୁଡ଼ା ଆଉ ନଡ଼ିଆର ଲଡ଼ୁ। ତାହେଲେ ରେସିପିଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଦେଖନ୍ତୁ, ଏଠି ମୁଁ ଗୋଟେ ଗିନା ଚୁଡ଼ା ନେଇଛି, ତାର ଅଧା ଏଠି ନଡ଼ିଆ ନେଇଛି, କିଛି କାଜୁ ଆଉ କିସମିସ୍। ଏଇଟା ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିବେ, ନହେଲେ ସ୍କିପ୍ କରିପାରନ୍ତି, କିନ୍ତୁ ବାଦାମ ନେବା ପାଇଁ ଚେଷ୍ଟା କରିବେ। ଏଠି ଗୁଡ଼ ଆଉ ଗୋଟେ ଚାମଚ ଘିଅ ଆମକୁ ଆବଶ୍ୟକ। ଏଠି ମୁଁ ଚୁଡ଼ାକୁ ପ୍ରଥମେ ଭଲ ଭାବେ ଚଲେଇ ନେଉଛି, ଯେତେ ଖଦଡ଼ା ଗୁଣ୍ଡ ଅଂଶ ଥିବ ସବୁ ବାହାରିଯିବ। ଏଠି ଚଲେଇଲା ପରେ ଆମେ ଗୋଟେ ପ୍ୟାନ୍କୁ ହାଇ ଫ୍ଲେମ୍ରେ ଗରମ କରିବା। ତାପରେ ଚୁଡ଼ାକୁ ଆଡ଼୍ କରି ଗ୍ୟାସ୍କୁ ମିଡ଼ିୟମ୍ କରିନିଅନ୍ତୁ। ଚୁଡ଼ାକୁ ଏଠୁ ଭଲ ଭାବେ ଭାଜି ନିଅନ୍ତୁ। ଚୁଡ଼ାକୁ କେବେ ପୋଡ଼ିବାକୁ ଦିଅନ୍ତୁନି, ଲଗାତାର ଏହିପରି ଭାବରେ ଚଲେଇକି ଚୁଡ଼ାକୁ ଭାଜନ୍ତୁ। ଚୁଡ଼ା ଦେଖନ୍ତୁ, ଆମର ଏଠି ଭଲ ଭାବେ ଭାଜି ହେଇଗଲାଣି। ଆମେ ଚୁଡ଼ାକୁ କାଢ଼ିଦେବା। ଚୁଡ଼ାକୁ କାଢ଼ିବା ପରେ ସେଇ ପ୍ୟାନ୍କୁ ମୁଁ କପଡ଼ାରେ ଟିକେ ପୋଛି ନେଲି। ଏବେ ଯେଉଁ ନଡ଼ିଆକୁ ଆମେ କୋରିକି ରଖିଥିଲେ, ତାକୁ ଟିକେ ଭାଜି ନେବା। ଆପଣମାନେ ଚାହିଁଲେ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରି, କୋରିକି ଗ୍ରାଇଣ୍ଡିଙ୍ଗ କରିକିରି ଭାଜନ୍ତୁ, କିନ୍ତୁ ମୁଁ ଏଠି ଭାଜିଲା ପରେ ଗ୍ରାଇଣ୍ଡିଙ୍ଗ କରିଦେବି। ଏଠି ଦେଖନ୍ତୁ, ଆମର ନଡ଼ିଆର ପାଣି ଅଂଶ ସବୁ ଶୁଖିଗଲାଣି। ପ୍ୟାନ୍ରୁ ଭଲ ଭାବେ ନଡ଼ିଆ ଗୁଡ଼ିକ ଛାଡ଼ି ଯାଉଛି। ତାହେଲେ ଏବେ ନଡ଼ିଆକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଏଠି ମୁଁ ଅଧା ଚାମଚ ଘିଅ ଗରମ କରି କାଜୁ ଆଉ କିସମିସକୁ ଭାଜି ନେଉଛି। ଏଠି ଦେଖନ୍ତୁ, ଆମର କାଜୁ ଆଉ କିସମିସ ଭାଜି ହେଇଗଲାଣି। ବେଶୀ ଭାଜିବେନି, ଲାଲ କିସମିସ ଫୁଲିବା ଷ୍ଟାର୍ଟ କଲେ ଆପଣ ଗ୍ୟାସକୁ ବନ୍ଦ କରିଦେବେ। ସେଇ ଗରମ ଘିଅରେ ଆମର କାଜୁ ଆଉ କିସମିସ ଭଲ ଭାବେ ଭାଜି ହେଇଯିବ। ଏବେ ଆମେ ଚାଲନ୍ତୁ, ଯେଉଁ ଚୁଡ଼ାକୁ ଭାଜିକି ରଖିଥିଲେ ସେ ଥଣ୍ଡା ହେଇଗଲାଣି, ଆମେ ତାକୁ ସୁଜି ଦାନା ପରି ଗୁଣ୍ଡ କରି ନେଇ ଆସିବା। ମୁଁ ଯେଉଁ ବାଦାମକୁ ଭାଜିକି ଚୋପା ଛଡ଼େଇ ରଖିଥିଲି, ତାକୁ ମଧ୍ୟ ଚୁଡ଼ାରେ ଦେଇ ମୁଁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବି। ବିଲକୁଲ ସୁଜି ଦାନା ପରି ଚୁଡ଼ାଟିକୁ ଗ୍ରାଇଣ୍ଡିଙ୍ଗ କରନ୍ତୁ, ପୁରା ପ୍ଲେନ୍ ପାଉଡ଼ର କରନ୍ତୁ ନାହିଁ। ଯେଉଁ ନଡ଼ିଆକୁ ମୁଁ ଭାଜିକି ରଖିଥିଲି, ତାକୁ ମଧ୍ୟ ଛୋଟ ଗ୍ରାଇଣ୍ଡର ଜାର୍ରେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସୁଛି। ଦେଖନ୍ତୁ, କେତେ ସୁନ୍ଦର ଗ୍ରାଇଣ୍ଡିଙ୍ଗ ଆମର ହେଇଛି। ପୁରା ବଜାରରୁ କିଣିଲା ଭଳିଆ, ଯେଉଁ ନଡ଼ିଆର ପାଉଡ଼ର ଆମେ କିଣିକି ଆଣେ, ପୁରା ସେମିତି ହେଇଛି। ଆପଣମାନେ ନଡ଼ିଆକୁ ମଧ୍ୟ ଆଗରୁ ଗ୍ରାଇଣ୍ଡିଙ୍ଗ କରି ପରେ ଭାଜିପାରିବେ। ଏଠି ମୁଁ ଗୁଡ଼ ଆଡ଼୍ କରୁଛି। ଯେତିକି ଚୁଡ଼ା ନେଇଥିଲି, ତାର ଅଧା ମୁଁ ଏଠି ଗୁଡ଼ ନେଇଥିଲି। ସବୁବେଳେ ଚୁଡ଼ା ପାଉଡ଼ର ଟିକେ ଅଧିକା କରି ରଖୁଥିବେ। ଗୁଡ଼ର ଆବଶ୍ୟକ ଅନୁସାରେ ଆମେ ଚୁଡ଼ାଟିକୁ ଆଡ଼୍ କରିପାରିବା। ଏଠି ଦେଖନ୍ତୁ, ମୁଁ 2 ଚାମଚ ପାଣି ଆଡ଼୍ କଲା ପରେ ଗୁଡ଼କୁ ମେଲ୍ଟ କରିବା ପାଇଁ ଛାଡ଼ି ଦେଇଥିଲି ମିଡ଼ିୟମ୍ ଆଞ୍ଚରେ। ଏଠି ମୁଁ 2 ଚାମଚ ମଗଜକୁ ଦେଇ ଭଲ ଭାବେ ମୁଁ ମିଶାଇ ଦେଉଛି। ଆପଣ ଦେଖନ୍ତୁ, ଏହିପରି ଭାବରେ ଆମର ଯେତେବେଳେ ଗୁଡ଼ଟି ତାର ହେଇଯିବ, ଗ୍ୟାସକୁ ବନ୍ଦ କରିଦେବା। ଏଠି ଯେଉଁ ନଡ଼ିଆକୁ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ତାକୁ ଦେଇ ମିଶାଇ ଦେବା। ଆପଣ ଚାହିଁଲେ କାଜୁ ଆଉ କିସମିସକୁ ନ ଭାଜିକି ମଧ୍ୟ ଏଇ ଗୁଡ଼ରେ ଆଡ଼୍ କରିପାରିବେ। ଏବେ ମୁଁ ଗ୍ୟାସକୁ ସିମ୍ କରିଦେଇଛି। ଅନ୍ କଲା ପରେ ଧୀରେ ଧୀରେ ମୁଁ ଚୁଡ଼ାର ଗୁଣ୍ଡକୁ ଦେଇକି ଗୁଡ଼ ସହିତ ମିକ୍ସ କରିବି। ଏଠି ଯେଉଁ ଅଧା ଚାମଚ ଘିଅ ଥିଲା, ମୁଁ ତାକୁ ଆଡ଼୍ କରିଦେଲି। ଆଡ଼୍ କଲା ପରେ ଏହିପରି ଭାବରେ ଅଳ୍ପ ଅଳ୍ପ ଚୁଡ଼ା ଗୁଣ୍ଡ ଦେଇ ଆମେ ମିଶ୍ରଣଟିକୁ ଭଲ ଭାବେ ମିଶାଇ ନେବା। ଆପଣ ଚାହିଁଲେ ଏଠି ଗୁଜୁରାତି ଗୁଣ୍ଡ ମଧ୍ୟ ଆଡ଼୍ କରିନେବେ। ମୁଁ ଗୁଣ୍ଡ କରି ରଖିଥିଲି, କିନ୍ତୁ ଭୁଲି ଯାଇଛି। ଦେଖନ୍ତୁ, ପୁରା ସିମ୍ରେ ଆପଣମାନେ ଏହିପରି ଭାବରେ ଚୁଡ଼ାଟିକୁ ମିଶାଇ ଦେବେ। ଏଠି ଆମର ମିଶ୍ରଣଟି ଭଲ ଭାବେ ମିଶିଗଲାଣି। ମୁଁ ଗ୍ୟାସକୁ ବନ୍ଦ କରି ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଥଣ୍ଡା ହେଲା ପରେ ହାଲକା ହାଲକା ଗରମ ଅଛି, ସେହି ସମୟରେ କାଜୁ ଆଉ ଖିସମିସକୁ ଦେଇ ମୁଁ ଭଲ ଭାବେ ମିଶାଇ ଦେଲି। ହାତରେ ଏବେ ଟିକେ ଘିଅ ଲଗେଇ ଆମେ ଚୁଡ଼ା ଗୁଡ଼ିକୁ ଲଡ଼ୁ ବନେଇ ନେବା। ଆପଣ ଏଇ ଲଡ଼ୁକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଛୋଟଠାରୁ ବଡ଼ ସମସ୍ତେ ପସନ୍ଦ କରିବେ। ଆପଣ ପ୍ରସାଦରେ ଏଥର ଚୁଡ଼ାର ଲଡ଼ୁ ବନେଇବା ପାଇଁ ଜମାରୁ ବି ଭୁଲିବେନି। ଅଲଗା ସମୟରେ ମଧ୍ୟ ଆପଣ ଏହିପରି ଭାବରେ ଚୁଡ଼ା ଲଡ଼ୁ ବନେଇକି ଘରେ ରଖିଦିଅନ୍ତୁ, ପିଲାମାନେ ମଧ୍ୟ ଖାଇବା ପାଇଁ ବହୁତ ଖୁସି ହେବେ। ତାହେଲେ ଏହିପରି ଭାବରେ ମୁଁ ସମସ୍ତ ଚୁଡ଼ା ଲଡ଼ୁକୁ ପ୍ରସ୍ତୁତ କରି ନେଇଥିଲି। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟ ବକ୍ସ ଯାଇ ଗୋଟେ କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ତାହେଲେ ଆଜିର ଏଇ ଛୋଟ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ।